ଅଜା, ବନ୍ଧୁ କିନ୍ତୁ ଭଲ।
ବନ୍ଧୁ ଓ ବନ୍ଧୁ କହିଲା ସମୁଦିଟା ଓଲା ନୁହନ୍ତି ପଦା।
ମୁଁ କହିଲି କ'ଣ ଅଜା, ଭଲ ଲାଗୁଛି ଟି? ଅଜାର ତମ୍ବାମୂର୍ତ୍ତି ଭାରି ପ୍ରିୟ। ଅଜା, କି ଗହଳି କିଅ! ଖୁସିରେ ଅଛ ଏଇନା ଆଉ। ମାଡ଼ି ଚାଲ, ମାଡ଼ି ଚାଲ।
ତାଙ୍କର ଏଇନା ପଇସା ଟଣା ବେଳ।
ନାଇଁ ମ, ଅଜା, ଆଉ କେତେ ବାଟ? ମଣ୍ଡି ତ।
ପେଟ କଣ ହେଇଯାଉଛି।
କାହିଁକି ବା ଅଜା?
କୁଆଡ଼େ ଯିବା ମେଳିନି ପାଇଥିଲ। ଇଏ ଶାଶୁ ବେଧେଇକି ବୋହୂ ବେଧେଇ ମୋ ନଣନ୍ଦ ବେଧେଇ ଗଲାରେ ନା ପଇସା ଟାକର 13,000 ସେଠି ବେଧେରେ ବେଧେରେ ଗଲାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ସୁନ୍ଦର ସିଲସିଲିଆ ସକାଳକୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ବାକି ଜିନିଷ ହେଉଛି କ'ଣ, ଅଜାଟା ଭାରି କୌତୁକିଆ ଲୋକଟା। ତାର ବାହାଘର ଅଜା ଝିଅର, ସରି, ଅଜାର ବାହାଘର ନୁହଁ, ଅଜା ତ ବୁଢ଼ା ହେଲାଣି, ତାର ସିଏ ଆଉ କ'ଣ ବାହା ହେବ କି ନା, ତା ଝିଅର ବାହାଘର ଅଜାର ସରିଯାଇଛି। ଅଜା ଭାରି ଟେନସନରେ ଅଛି, କିନ୍ତୁ ଅଜାଟା ଖୁସ ମିଜାସିଆ ଲୋକଟା, କୌତୁକିଆ ଲୋକଟା। ଆଉ ବାକି ଜିନିଷ ହେଉଛି ଆମେ ତା ବାହାଘରରେ, ଅଜା ବାହାଘରରେ ଏନ୍ଜୟ କଲେ, ସରି, ଅଜା ବାହାଘର ମୁଁ ଖାଲି ବାରମ୍ବାର କହୁଛି, ଅଜା ଝିଅର ବାହାଘର ରେ ଆମେ ଏନ୍ଜୟ କଲେ। ଆଉ ବାକି ଜିନିଷ ହେଉଛି ଆଜି ପାଗଟା ଖାଲି ସିଲସିଲିଆ ଦେଇଛି, କୋହଲିଆ ଦେଇଛି, ରଜ ପାଗ ଭଳିଆ ଲାଗୁଛି। ଯଦି ଆପଣମାନେ ଆମକୁ ଟିକେ କୋଅପରେଟ୍ କରିବେ, ବହୁତ ବଢ଼ିଆ ହୁଅନ୍ତା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ କି ଆମେ ଆପଣଙ୍କ ସାମ୍ନାକୁ ଆସିବାର ସୁଯୋଗ ପାଇପାରିବୁ। ଦେଇଛି, ସିଲସିଲିଆ ପାଗ ଦେଇଛି ଆଜି, ବର୍ଷା ପାଗ ଦେଇଛି ନା? ଦେଖିଲ, ଉପରକୁ ଅନେଇଲ, ଏଇଟା ବର୍ଷା ପାଗ କେତେ ଦେଇଛି ଦେଖୁନ, କେମିତି ଆକାଶ ହେଇଛି, ଆକାଶ ମେଘୁଆ ଦେଖାଯାଉଛି। ଯିବା ଘରକୁ। ତ ଟିଭି ତିନୋଟି, ଆଉ ଗୋଟେ ଟିଭି, ଗୋଟେ ନିଦ, ଗୋଟେ ଖାଦ୍ୟ। ଆଉ ପଖାଳକୁ କ'ଣ ଟିକେ ଖାଦ୍ୟ ଆସିଗଲେ ବେଶୀ ଖୁସି ହେଇଯାଏ। ଆଉ ମାନେ ଟିଭି ଆସି, ମାନେ ଯେତେବେଳେ ସ୍କ୍ରିନ୍ ଆସିଯିବ ବେଶୀ ଖୁସି ହେଇଯାଏ, ଆଉ ଶୋଇଲା ବେଳେ ଆହୁରି ଖୁସି। ଆଉ 12:30ରେ ଏମିତି ନିଦ ପରେ ଯେଉଁ 2:30 ପରେ ତାକୁ ଭାରି ଭଲ ଲାଗେ। ଓହ, କି ଡିଜାଇନ୍ ଗୋଟେ! ଏଇଟା ହେଉଛି ସିରିଏଲ ଷ୍ଟାଇଲର ହସ। ଆଜିର ଖାଇବାଟା ପୁରା ଅଲଗା ପ୍ରକାର ହେଇଛି। ଗୋଟେ ଭାତ, ଶାଗ ଭଜା, ଡାଲି, ବୁଟ ଗୋଟେ ଝିକିମିକିଆ ଦେଖାଯାଉଛି ଆଉ ତରକାରୀଟା। ଆଉ ଦେଖରେ ମା ଛୁଆ କେମିତି ଗେଲ ହଉଛନ୍ତି। ଏ କୁକୁର ଛୁଆ ଦେଖୁନୁ, ଦେଖିଲ ଏଇଠି କ'ଣ ଖାଇବା ସେ? ନା ନା, ଦେଖା ନା ତାକୁ। ତା ଛୁଆ ଡରିକି ପଳେଇଲା। ତାପରେ ଚଢ଼ନା ବୋପା, ପଡ଼ିଯିବ ପରା। ଦ୍ୱିପହରେ ନ ଶୋଇକିରି ଗୋଟେ ସିଲସିଲିଆ ପାଲା କରୁଛ। ହଁ, ଦ୍ୱିପହରେ କାହିଁ ଶୋଇନ ସ୍କୁଲରୁ ଆସିକି କ'ଣ ପାଇଁ? ଯାଉଛି, ଆ ଜଲ୍ଦି, ମୁଁ ଡୋର୍ ଦେଲି। ନାଇଁ, ମୁଁ ତ ଲକ୍ କରିଦେବି। ଆଉ ଦେଲି ଦେଲି, ହଉ ଦେଲି। ଏ କଥା ମାନିନି ମାନେ ଲକ୍ଟା କରିଦେଲେ ଭଲ ହବ। ନା, ଖୋଲିବିନି, ନା, ଖୋଲିବିନି। ପୁରା ଝାଟିଆଟା। ଚଲ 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 ଚଲ, ବାଳୁଙ୍ଗା ଓସ୍ତାଦ, ଚଲ ଛାଡ଼। ଅଜା, ଏଇଠି ଧୂଆଁ ଉଠୁଛି। ଏ ଏଠି ସବୁ ଗାଈ ଆସିକି ବନ୍ଧା ହୁଅନ୍ତି ନୁହଁ?
ଗାଈ ବନ୍ଧା ହେଲେ ଗାଈ ସବୁ ବିକିଦେଲି ଆଉ।
କାହିଁକିଆ?
ଛୁଆ କୁହନ୍ତି, କହନ୍ତି ବୁଢ଼ା ଲୋକ ହେଲୁ ଆଉ ଗାଈ ରଖନା।
ଏ ସନ୍ଧ୍ୟା ବେଳକୁ ଏଇନା ସବୁ ଆଇଲେ।
ହଁ।
ଏଁ?
ଆଇଲେ ଆମ ରନି ଘରକୁ ଛାଡ଼ିଦେବୁ।
ଚରିକି ଆଇଲେ।
ଏଇ ତୁ ଯିବୁଟି ରଖୁନି।
ଇଏ ବାଛୁରୀ କ'ଣ କ୍ଷୀର ଖାଇଲେ ଧୂଆଁ ହବ?
ଗାଈ ବାଛୁରୀ ଏଇଟା।
ଏଇଟା ଗୋଟେ।
ଏ ଗୋଟିଏ ବାଛୁରୀ, ଆଉ ନାହିଁ, ସବୁ ବିକିଦେଲି।
ବିକିଦେଲ କାହିଁକିଆ?
ବା ଚଳେଇ ହେଲାନି ଆଉ, ଚୋକଡ଼ ବସ୍ତାକୁ 1500 ଟଙ୍କା।
ଆଚ୍ଛା, କ'ଣ ତମେ ଗୋଟେ କହୁଛ ମ?
ଇଏ କରିବାକୁ ଅସୁବିଧା, ସେଇ ଯୋଗୁଁ ବିକିଦେଲି। ଏ ଗୋଟାକ ଝିଅକୁ ଦେଇଦେବି।
କୋଉଟାକୁ?
ଏ ଗାଈଟାକୁ।
ଏ ଗାଈଟାକୁ?
ହଁ।
ଝିଅକୁ ଦେଇଦବ? କ'ଣ ଯୌତୁକ?
ଯୌତୁକ ପରଦିନ ଦେଇଦେବି ଝିଅକୁ।
ଆଚ୍ଛା, ଅଜାର ତ କେତେ କୁଆଡ଼େ ଆରବା ଆଉ।
ଝିଅକୁ ଦେଇଦେବି, ଜନ୍ମ କରିବ ପରା କନା ଗଡ଼େଇଲେ।
ଆଚ୍ଛା।
କନା ଗଡ଼େଇଲେ ଝିଅକୁ ଦେବି, ଏ ଦି ଖଣ୍ଡକୁ ଜନ୍ମ କରିବ। ରଖିବ।
ଜେଜେ, ସେ ଖାଇଲାନି ତା ମାର।
ଅଜା, ବାଛୁରୀ ନେଇ ଆସ। ତା ଆଗରେ ବନ୍ଧା ହବ ନାଇଁ? ବାଛୁରୀ ନ ବନ୍ଧା ହେଲେ କ୍ଷୀର ଦବନି।
ନା, ବସୁଦିଆ ଖାଇସାରିଲେ ଆମେ ଦୁଇବୁ।
ବସୁଦିଆ ଖାଇସାରିଲେ ତମେ ଦୁଇବ?
ହଁ।
ଆଚ୍ଛା।
ଏ ଗାଈ ତ ଘରେ ବନ୍ଧା ହେଇଛି। ଆଉ ବାହାଘର ନାହିଁ।
ଅଜା ତ ସନ୍ଧ୍ୟାବେଳେ ଏଇ କାମ ଜୁଟୁଛି ଆଉ।
ମୁଣ୍ଡ କଣ ହଉଛି ରେ ପୁଅ? କାଲି ସବୁ ଖା ପିଅ ଠିକ ନାହିଁ। ଝିଅ ଗଲା ହାରି କାନ୍ଦି ବୋବେଇ ଚାରିଟା ରାତି ହେଇ। ଝିଅ ଏଇନା ଫୋନ କରିଥିଲା।
ଫୋନ କରିଥିଲା? ଆଉ ଭଲଟି ସବୁ?
ହଁ।
ହେଁ?
ଝିଅ କହୁଛି ଭଲ।
ଭଲ ନାଇଁ?
ବନ୍ଧୁକୁ ଯେ କହିବା କଥା ନାହିଁ।
କାଇଁ ବକିଲା ଅଜା?
ପୁଅକୁ ଦଉନଛି 1000 ଟଙ୍କା।
କାଇଁ?
ପୁଅକୁ ଦଉନଛି ହାତ ଗଣ୍ଠି ଟିକେ 1000 ଟଙ୍କା।
ତମେ କେତେ ଚାହୁଁଥିଲ?
ମୁଁ 14,000 ଦେଇକି ତୋର ଯୋଡ଼ାଏ ଝିଅଙ୍କ ପାଇଁ ଶଙ୍କା ଦେଲି, ତ ବୁଦ୍ଧି ଏଇଆ ହେଲା, ତୁ ଦଉଛୁ 1000 ଟଙ୍କା। ମୁଁ ବକିଲି ଦେଖା ତାକିରି ବନ୍ଧୁକୁ।
ଆଚ୍ଛା ଅଜା, ବନ୍ଧୁ କିନ୍ତୁ ଭଲ।
ବନ୍ଧୁ, ମୋ ବନ୍ଧୁ ବଢ଼ିଆ ବନ୍ଧୁ। ଆଲୋ ବୋପା, ମୋ ଟିକେ ବାକି ନାହିଁ, ତୁଣ୍ଡ ନାହିଁ, ମୋର ବରଯାତ୍ରୀ ଆଇଲେ ଯାହା ମୁଁ ଦୁଃଖେ ସୁଖେ କରିଦେବି। ଖାଇଲେ ପିଇଲେ ଗଲେ ମୋ ବନ୍ଧୁ ଆଲୋ।
ବନ୍ଧୁ ପୁରା ବଢିଆ ବନ୍ଧୁ।
ବାଡ଼ି କଡ଼ା ତନୁ ବନ୍ଧୁ ଆର ପଡ଼ିଆ ତୋର ଏ ବନ୍ଧୁ।
ଏ ବନ୍ଧୁ ପୁରା ଭଲ ବନ୍ଧୁ। ହେଁ।
ସମୁଦିଟା ଓଲା ନୁହନ୍ତି, ଓଲା।
ସମୁଦି ଟିକେ ଓଲାଳିଆ ଲୋକ ଆଉ।
ହଁ।
ନାଇଁ?
ହଁ, ତୁ ଯାହାକୁ ଯାହା କହିବୁ।
ନିରୀହ ଲୋକ ଆଉ।
ହଁ।
ସରଳିଆ ଆଉ।
ସରଳିଆ ଲୋକ।
ଆଚ୍ଛା।
ବାହ୍ମଣକୁ କେତେ ପଇସା ଦେବି, ଶଙ୍ଖୁଆକୁ କେତେ ପଇସା ଦେବି, ମୋଠୁ ବୁଝିକି ସବୁ ଦଉଛି।
ଆଚ୍ଛା, ତମର ସକାଳେ ରାତିରେ ଏଇସବୁ ଜିନିଷ ନହେଲେ ତମେ କୁଆଡ଼େ ଯାଇପାରିବନି ଆଉ।
ନାଇଁ ଲୋ, ଏ ତମର ଆଗ ଆଉ।
ଅଜା, ଫଗୁ ପକେଇବାକୁ ଖେଳ ଏଇନା ହବ ବାଳକାଟିରେ।
ହଁ, ପିତୃ କାର୍ଯ୍ୟ ଛାଡ଼େ, ରାଜ କାର୍ଯ୍ୟ କର ଆଉ।
ଆଚ୍ଛା, ଆଉ ଆମେ ଯିବା କେତେବେଳକୁ ଆଉ ଆ?
ଆମେ ତ ଏଇନା ବାହାରିବା, ଆଉ କଣ ଅଛି?
ଏଇନା ତ
ଆମେ ଏଇନା ବାହାରିବା, ଆମେ ଏଇନା ବାହାରିବା। ଆରେ ପୁଅ।
ଅଜା, ଏଇଟା ଗୁହାଳଟା କିନ୍ତୁ ତମର ବଢ଼ିଆ ହେଇଛି। ଏଠି ଫ୍ୟାନ୍ ଲାଗିଛି।
ହଁ, ଫ୍ୟାନ୍ ଲାଗିଛି ଲୋ।
ଧୂଆଁ ଏଠି ଚାଲିଛି। ଆଉ ଏଠି ବାଛୁରୀ ଗୋଟେ ଏଠି ଅନେଇଛି ନା କଣ? ଯୋଡ଼ିଏ ବାଛୁରୀ।
ଯୋଡ଼ିଏ ଅଛି, ଦେଇଦେଲି ବା ସବୁ।
ଗାଈ ଧୂଆଁ ହୁଅନ୍ତି କେତୁଟା?
ଯୋଡ଼ିଏ।
ଯୋଡ଼ିଏ। ଏସବୁ କ'ଣ ହୋଲି ପାଇଁ ମରା ହେଇଥିଲା ବୋଧେ ସିନ୍ଦୁର ସିଂହରେ?
ନାଇଁ, ଆମର ଦୋଳ ପୂର୍ଣ୍ଣିମା।
ଓହୋ, ଦୋଳ ପୂର୍ଣ୍ଣିମା।
ଭାଇ ପୂଜା ହେଇଥିଲେ।
ହୁଁ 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 ଅଜାର କେତେ ଆରବା, ଅଜାର ଆରବା ସାରିକିରି ଆମେ ବାଳକାଟି କେମିତିଆ କ'ଣ ଇଏ?
କଣ?
ମାନେ ଫଗୁ ଖେଳ କେମିତି ହଇ?
ତମେ ତାନା ଓଡ଼ିଶା ପ୍ରସିଦ୍ଧ ତ ଫଗୁ ଖେଳ ବାଳକାଟି ଆଉ।
ବାଳକାଟି।
ଶାସ୍ତ୍ର କହିଛି ବଳଗା ଦୋଳ।
ଆଚ୍ଛା।
କଣ୍ଟିଆ କଳ।
ଆଚ୍ଛା।
ହଇରାଜପୁର ଭୋଗ।
ଆଚ୍ଛା।
ବାଳକାଟି ଫଗୁ।
ନାଇଁ ମ।
ହଁ।
ହେଁ।
ପଣୁଷ କୋଉଠି ପାଚିନଥିବ, ହଇରାଜପୁରରେ ଆଗ ପାଚିବ।
ଆଗ ପାଚିବ।
ହଁ, ଯେତେ ପଶ୍ଚିମା ସବୁ ଆଲୋ ବୋପାଲୋ।
କିନ୍ତୁ ଆମେ ଯୋଉ ଏଇନା ଯାଉଛେ ବାଳକାଟି ଫଗୁ, ସେଇଟା ହଉଛି ମାନେ ପ୍ରସିଦ୍ଧ।
ପ୍ରସିଦ୍ଧ। ଯେତେ ଯୋଉଠି ଫଗୁ, ବାଳକାଟି ଫଗୁ ତଳେ।
ଫଗୁ ଖେଳରେ। ଆଚ୍ଛା, ହଉ ହଉ, ଆମେ ବାହାରିବା ତାହେଲେ ଆଉ।
ହଁ।
ହେଁ?
ବାହାରିବା।
ଧାନ ଭଙ୍ଗା ହେଲା ନା? ଆଉ ଦୋଳ ଆଜି କଣ ସିଲସିଲିଆ ହବଟି?
ହଁ।
ହେଁ?
ହଁ।
ଆଉ ପାନ ନ ଭାଙ୍ଗିଲେ ତମେ କୁଆଡେ ଯିବନି।
ମୋର ପାନ ଆଗ, ମୁଁ ନ ଖାଇ ପଛେ ପାନ ଖାଇ।
ଗଞ୍ଜି ଲୁଗା ସବୁ ଧଳା ଉପରେ।
ହଁ। ନାଇଁ, ଧଳା ଗାମୁଛାଟା ପକେଇଥାନ୍ତେ, ସେଟା ରଙ୍ଗ ହେଇଯିବ।
ଏଟା ବଟୁଆ ସବୁ ନାଇଁ?
ହଁ, ବଟୁଆ ଆମର ରହିଛି ଆଜି 50 ଟଙ୍କା, ଦି କଡ଼ା ପାନ ରହିଲା।
ଦି କଡ଼ା ପାନ ରଖିଲ।
ବାବୁନାର।
ଖାଇବି ପାନ?
ନା।
ଏ ପାନ ତ ଭଲ ଲାଗିବନି।
ଆଉ ସବୁ ଭଲ ଟି?
ହଁ।
ଦୋଳ ତାହେଲେ ଭଲ ଏଥର ତ ମାନେ ଫଗୁ ଖେଳଟା ବାଳକାଟିରେ ଭଲ ହବ ଜିଆ।
ବାଳକାଟି ମେଳଣ ତଳେ।
ହେଁ?
ହଇରାଜପୁର ଆଜି ଇଏ ବଳଙ୍ଗା।
ହଁ ହଁ।
ବଳଙ୍ଗା ଦିଏ ମେଳଣ ଆଜି।
ତା ଆମେ ବାଳକାଟି ଯିବା ଆଉ।
ହଇରାଜପୁର ଗୋଟାଏ ଦିନ ଅଧିକା।
ଆଚ୍ଛା।
ଏଇଟା କି ମାସ?
ଚୈତ୍ର ମାସ। ଚୈତ୍ର ମାସରେ କଣ ପଣସ ପାଚିବା କଥା?
ନା।
ହେଲେ ପଶ୍ଚିମ ମାସ ମୋ ପାଖେ ପଣସ ପାଚିଥିବ ନା ଆଉ।
ହଇରାଜପୁରରେ।
ପଣସ ଭୋଗ ହବ ତାକ ବଡ଼ାରେ।
ହୁଁ ହୁଁ ସେୟା ତ। ଚାଲ, ଅନ୍ଧାରେ ବାଗେଇକି ଯାଅ ଯା। ଡିଲକ୍ସ ନା, ଡିଲକ୍ସ ମାନେ ନହେଲେ କୁଆଡ଼େ ଯାଉନ ନୁହଁ?
ନାଇଁ, ଆମ ଘର ପାନ ଖାଉଛି, କାଇଁ ବଡ଼ ବଡ଼ ଖାଉଛି।
ଡିଲକ୍ସ ତ, ଶିବା ଡିଲକ୍ସ। ଆଚ୍ଛା ହଉ। ଅଜା, ତମେ ଏତେ କଡ଼ା ପାନ କାହିଁ ଖାଉଛ?
କଡ଼ା ଟିକେ ଖାଇଲୋ।
ଶିବାଟା ତ ଭାରି କଡ଼ା। ଆଉ ଦିଆ ମେଳନ ଭଲ ହବ ଟିକେ ଆଜି, ଫଗୁ ଖେଳ।
ନା ନା, ଗଉଡ଼ କେମିତି ନଉଡ଼ି ଖେଳୁଥିବେ ଦେଖିବ।
କୋଉଠି ଖେଳିଥିବ ନା? ଅଜା, ରେଡ଼ି ତ? ଅଜା, ପାନ ତ ଖାଇଲେ, ଏଥର ଯିଆ।
ହଁ, ଖାଇବେ।
ଫଗୁ ମେଳନକୁ। ଦେଖୁଛ ଟି? କେତେ ଲୋକ ଆସିଛନ୍ତି, ଆହୁରି ଆସିବେ, କେହି ଆସିନାହାନ୍ତି। ମାଲିକା, ଆମର ଟିକେ ଟିକେଟ। ଯାଉ କେତେ ବାଟ? ଚାଲ, ଭାରି ଗହଳି ଆଉ। ଫଗୁ ନଉନ, ଆଣ ଅଜା, ଆଣ ଫଗୁ, ଦୋଳରେ ପକେଇବଟି। ଅଜା, ଆଣ।
ନାଲି ଏବେ 20 ଟଙ୍କା ଦେଲ ଭାଇ।
ଅଜା, ପକେଇବଟି? ମଉସା, ବେଗି ବେଗି ଚାଲ। ଅଜା, ଭଲ ଲାଗୁଛି ଟି?
ହଁ ପରା।
ଅଜା, ମହାପ୍ରଭୁଙ୍କୁ ଫଗୁ ପକେଇକିରି ଆମେ ସବୁ ବୁଲିବା ଟିକେ। ଅଜା, ଚାଲ। ଅଜା, ପକେଇ ଚାଲ। ଅଜା, କେତେ ଦଳ, କେତେ ଦଳ ପାଖାପାଖି ହେବେ? ବାହାନେ। ମାଲିକ, ଏତେ ଗହଳି ଏଠି, କ୍ୟାମେରା ଭିଡ଼ିଓ ସୁଟ୍ ବି କରିହେଉନି। ଦେଖୁଛନ୍ତି ଆପଣ ପରିସ୍ଥିତି। ଅଜା, ବେଗି ବେଗି। ଅଜା ମୋର ବୋବାଲିଆ କରୁଛି। ମହାପ୍ରଭୁଙ୍କର ମହାଦୀପ ଜଳୁଛି। ଅଜା, ପାନ ସଇଲେ ମାଗିବ। କୁଞ୍ଜର ଦିଅ। ଇଏ ଏଟା ଶଙ୍ଗଳେଇ ନା? ଶଗଡ଼ରେ ଆସିଛନ୍ତି ନାଇଁ? ଅଜା, ଗହଳିରେ ହଜିଯିବ, ବାଗେଇକିରି। ସବୁ ବଢ଼ିଆ ପୌରାଣିକ ଜିନିଷ ସବୁ ଆସିଛି, ପୁରୁଣା ଜିନିଷ, ପାଚିଆ, ଟୋକେଇ, ବାଉଁଶିଆ। ଅଜା, ମାଡ଼ି ଚାଲ। ଅଜା, ଟିକେ ଭଲ କି ମଉସା ମାର। ଅଜା, ମାର ମୁଣ୍ଡିଆ, ପଡ଼ିଯାଅ ଠାକୁରଙ୍କ ପାଖରେ। ଅଜା, ଶୋଇପଡ଼, ଠାକୁରଙ୍କୁ ପୁରା ବଢ଼ିଆ ଭଲ ଭାବରେ ଡାକ। ଡାକୁଛ ଟିକେ ଭଲସେ। ଅଜା, କ'ଣ ବିଞ୍ଚଣା ମୁଲଉଛ? ହଁ, ଘାଇଁ ଘାଇଁ କରିଦିଅ। ଅଜା ଅଲଗା ପ୍ରକାର।
କେତେ ବାଗେ କ'ଣ କହୁଥିଲୁ ଜାଣିପାରୁନି। 30 ଟଙ୍କା କ'ଣ 50 ଟଙ୍କା ଦିଟାକୁ।
କ'ଣ ଅଜା, ପବନ ଭଲ ହଉଛି ଟି?
40 ଟଙ୍କା ନେବୁ ନାହିଁ? 50 ଟଙ୍କା।
ତମ ରେଟ୍ରେ ରାଜି ହେଲେନି ନାଇଁ? ହଉ ଚାଲ। ଅଜା, ଗଲା ବେଳକୁ ତେଜ ପାଇଁ ଟିକେ ଖେଳଣା ନେଇକି ଯିବା। ଆଉ ମଥୁରା କେକ୍ ଟିକେ ନବା।
ଏଇନା ଧରି କୁଆଡ଼େ ବୁଲିବି?
ହଁ।
ଏଇନା ଧରି କୁଆଡ଼େ ବୁଲିବି?
ଏଇନା କାଇଁ, ଗଲା ବେଳକୁ ନବ ନା ଆଉ, ଏଇନା କାଇଁ ନବ? ଅଜାର ତମ୍ବାମୂର୍ତ୍ତି ଭାରି ପ୍ରିୟ। ମାଲିକ, ବାଗେଇକିରି ପିନ୍ଧାଅ ତାକୁ।
ଏଇଟା।
ହେଲା ତ?
ହେଲା ତ ଅଜା? ରେଡି ତ? ଦେଖେଇ। ଓ, ଗୋଟେ ଅଲଗା ପ୍ରକାର ମୁଦି କିଣୁଛ। ଅଜାର ତମ୍ବା ମୁଦି ଭାରି ପ୍ରିୟ ନା କଣ?
ତମ୍ବା ମୁଦି ହାତେ ନଖାଲା ପରା।
ଅଜା, କି ଗହଳି କିଅ!
ଦିଅ ମେଳନ ଗହଳ ହବନି?
ହେଁ?
ଦିଅ ମେଳନ ଗହଳ ହବନି?
ହେଁ? ଏଠି ପିଲା ଭାରି ମଜା କରୁଛନ୍ତି ନା? ତମେ ଟିକେ ବସୁନା।
ମତେ ଡର ମାଡ଼ିବ।
ଡର ମାଡ଼ିବ କାହିଁକି? ଅଜାକୁ ତ ସବୁ ଡର ଆଉ।
ମୁଁ ଟିକେ ଭୟାଳୁ ଲୋକ।
ଭୟାଳୁ ଲୋକ ନାଇଁ, ଜୀବନକୁ ଭାରି ଭୟ। ଅଜା, ତମେ ବସିବ ତାହେଲେ, ଟିକେଟ ଗଲା କରାଗଲା। ହେଁ ଅଜା, ମୁଣ୍ଡ ବୁଲେଇବନି ତ? ଭଲ ଲାଗିଲା ଟି?
ହଁ, ମୋ ପେଟ କଣ ହେଇଯାଉଛି।
କାହିଁକି ବା? କଣ ବସିଲ ହଂସରେ? ହେଁ?
ବାରିବା କେତେ ନବର ଅଛି, ପଇସା ନବ ବୋଲି ବୋପା।
ବସିଲ ଟି ହଂସରେ, ଭଲ ଲାଗିଲା ଟି?
ହଁ ପରା।
ପେଟ କଣ କାହିଁ ହେଇଯାଉଛି ଆ?
ଏପଟିଆ ବୁଲିଲା ବେଳକୁ ପେଟ କଣ ହେଇଯାଉଛି।
ଅଜା, କଣ ଖାଇବ?
ମକା ଛଣା।
ତମେ ତ ପାଚିଲା ଲଙ୍କା, ତମେ କଣ ଆଉ ଲଙ୍କା ଛଣା ଖାଇବା?
ମତେ ଟିକେ ଭଲ ଲାଗିବ।
ଭଲ ଲାଗେ ନାଇଁ? ଚାଲ ନା ଖାଇବା, ଚାଲ।
ଆମ ଦୋକାନ ପ୍ରତ୍ୟେକ ଜିନିଷକୁ।
ଅଜା, ମୀନା ବଜାର ବୁଲୁଛନ୍ତି ଆଉ ଲଙ୍କା ଛଣା କୋଉଠି ଦେଖୁନା, ଟିକେ ବାଡ଼େଇ ଦବା। ଅଜା, ଏଠି ଆଚାର ଖାଇବ?
ମୁଁ ଖାଇନି, ମୋର ଦାନ୍ତ ଖଟା ହେଇଯିବ।
ଦାନ୍ତ ଖଟା ହେଇଯିବ ନାଇଁ? ଅଜା, ଆସିଗଲା ତମ ଲଙ୍କା ଚପ। ଅଜା, ପନିକି ନବ? ପନିକି।
ପନିକି ଆମର ବା ଯାଇଥିଲା ଯୋଡ଼ାଏ।
ଯୋଡ଼ାଇ ଯାଇଥିଲା। ହଉ ହଉ, ଚାଲ ତାହେଲେ। ଅଜା ଗୋଟେ, ହଁ, ତମେ ଖାଅ।
ତୁ ଖାଇବୁ ନାହିଁ?
ହଁ, ଗୋଟେ ଖାଇବା।
ହଁ, ଆଣେ।
ଅଜାକୁ ଟିକେ ମାଲିକ ବାଗେଇକିରି ଦିଅ। ଅଜା ଲଙ୍କା ଛଣା ଭାରି ପ୍ରିୟ। ନାଇଁ, ତାର ସାଧା।
ନିଅ।
ତମେ ଅଜା ରଗଡ଼ି ଦିଅ।
କାକୁତି ବୁଆ।
କାଟିଛି ଅଜା, ଭଲ ଲାଗୁଛି ଟି? ତମର ତ ଲଙ୍କା ଛଣା ଭାରି ପ୍ରିୟ ଆଉ।
ହଁ ପରା।
ଗରମ ଗରମ ହେଇଛି ତ?
କାକୁଆ କାକୁତି।
କାଟିକିନା। ମେଳନକୁ ଆଇଛ, ଭଲ ଲାଗୁଛି ଟି? ହେଁ, କାଚିକି ମକା ଦିଅ। ହଁ ମାଲିକେ।
ଆଜ୍ଞା।
ରେଡି ତ?
ରେଡି।
ତମେ ତ ଖୁସିରେ ଅଛ ଏଇନେ ଆଉ।
ମାଡ଼ି ଚାଲ।
ମାଡ଼ି ଚାଲ। ଗୋଟେ ଗରମ ଗରମ ମକା ସିଲସିଲିଆ କରିକି ଦିଅ। କଣ କହିଲ ଅଜା?
ତାଙ୍କର ଏଇନା ପଇସା ଛଣା ବେଳ।
ନାଇଁ ମ।
ଆଉ
ତମେ କଣ ଦିଟା ଆଉ ଖାଇଦେଲନି?
ଆଉ କିଛି ଖାଇବି ନାହିଁ।
ଲଙ୍କା ଚପ ତମର ଭାରି ପ୍ରିୟ, ମା ବାଡ଼େଇ ଦେଲ ନାଇଁ?
ମୋର ସରିଗଲା, ପେଟେ ହେଇଗଲା।
କୋଉଥିରେ ବଇଥାନ୍ତ?
ମୋଟୁ ପତୁଲେ ବା।
ମୋଟୁ ପତଲରେ ବଇଥାନ୍ତ। ତମେ ତ ଦିନକୁ ଦିନ ଛୋଟ ହେଇଯାଉଛ ଆଉ, ଅଜା।
ନାଇଁ, ମତେ ଡର ଲାଗୁଛି ବାପ, ମୁଁ ବସିବି ନାହିଁ, ବସିବି ନାହିଁ।
କାଳେ ବୁଢା ଲୋକ ଗୋଡ ହାତ ଭାଙ୍ଗିଯିବ।
ହଲୋ, ନାହିଁ।
ଦେଖିକିରି ଏଁ?
ବସିବି ନାହିଁ।
କଣ କହିଲ?
ତମେ ତ କଂସେଇ ଘରର ପାରା, ତମ ଆଗରେ କୁଲା ବାଡ଼େଇଲେ ତମେ କୋଉ ଡରିବ?
ନାଇଁ, ମକାଟା ଅଜା କିନ୍ତୁ ଭଲ ଲାଗୁଛି।
ଶ୍ରୀ କହିଲେ ଶରୀର, ମଦ କହିଲେ ମତ, ଶରୀର ମତ, ଭାଗ ମତ, ଦୁଇଟି ଦ୍ରବ୍ୟ ଭାଗ ଭାଗ ହୋଇ ଏକତ୍ର ହୋଇଥିବାରୁ ଆଦି ଉପସ୍ଥିତ ହେ।
ଅଜା।
କୁଆଡ଼େ ଆଇଛ? ମେଳୁକୁ ଆଇଥିଲ। ତମ ଗାଁ ନାହିଁ ଏଠି।
ଅଜା, ତମକୁ ସଂକୀର୍ତ୍ତନ ଭଲ ଲାଗେ ଏଠି?
ହଁ ଲୋ।
କଣ ଅଜା, ଭଲ ଲାଗୁଛି? ହେଁ ଅଜା, ଯିବା ତ? ଅଜା, ମେଳନ ଭଲ ଲାଗିଲା ଟି? ହେଁ?
ଦେଖିଲନି କେଇଟା ଲୋକ।
ତମେ ତ ପୁରା ଖାଲି ଲଙ୍କା ଖାଇଲ।
ଲଙ୍କା ଖାଇଲି, ମୁଦି ଆଣିଲି।
ଆଉ?
ନାତି ପାଇଁ ଆଣିଲି ଚକଡ଼ା ଛତା।
ହେଁ, ଚାଲ ଖେଳନା ତମ ପାଇଁ।
ଫୋନ କଲା।
ହେଇଛି ତ ଭଲ।
ସୁଇଚ।
ଅଜା ମାରିଦବ ସୁଇଚ। ଗଡ଼ା।
ଛତା ଛତା।
ଗଡ଼ଉନ।
ଛତା ଛତା।
ଛତା ଧର। ଅଜା, ମେଳନ ଭଲ ଲାଗିଲା ଟି? ତମେ ତ ସିନ୍ଦୁର କଲି ଭଲ ମାରିଛ।
ମେଳନରେ ମାରିଥିଲି।
ହେଁ?
ମେଳନରେ ମାରିଥିଲି।
ଚାଲ, ଟିକେ କଥା ହେଇଯିବ, ବହୁତ ସମୟ ତମେ ଦେଲନି। ହେଁ?
ବୋହୁ ମୋର କଣ କରିକି ଖାଇସାରିଲୁ? କଣ ଦେଇ ଖାଇସାରିଲୁ? କଣ ନାତି ଖାଇସାରିଲୁ? ଖାଲି ଝିଅ ହେଇ ନାଟ କରୁଛୁ। ଟିକେ କାଉ କରିଦିଏ ଆଇଲୁ, ମୁଁ ଟିକେ କାଉ କରିଦିଏ ଲୋ ମୋରି ଧନକୁ।
ସେ ବା କହିଛି ଯେ ସବୁ ପଇସା ଯେତେବେଳେ ରୋଜଗାର କରିବ, ତମକୁ ସବୁ ଦବ।
କଟକରେ ବା ଯିବି ଯିବି, ବୋପା ଆସୁନାହିଁ, ଭାଇ ଆସୁନାହିଁ, ନିଉତି କହୁଛି ଯିବି ଯିବି। ଆରେ ନ ଖାଇଲା ତକ ପୁରୀ ଯିବି, କଟକ ଯିବି, ଖାଇସାରିଲେ ଆଉ ଗୋଟେ କ'ଣ କହିବି, ସେ ଅବାଗିଆ କଥା ଦେଖେଇ ବଢ଼ିଆ। ଇଏ ଏଇନା ସିନା କହୁଛି, ଇଏ ଶାଶୁ ବେଦେଇକି ବୋହୂ ବେଦେଇ, ମୋ ନଣଦ ବେଦେଇ ଭଲରେ ନା ପଇସା ଟାକର ତେଲ ଆଣିଥିଲି ବେଦେରେ ବେଦେରେ ଭଲରେ। ଇଏ ବାଡ଼ି ଟଙ୍କା ତା ଗୋସିଆ ବାଡ଼ି ପଡ଼ାଠୁ ତିନି ଗୁଣା। ଇଏ କହୁଛି ମତେ ଦବ ପଇସା।
ସେଥିପାଇଁ ବଢ଼ିଆ ଖେଳନା ଆସିଛି। ଆଉ କଣ୍ଡେଇ, ଏଇଟା କ'ଣ? କଣ୍ଢେଇ ଘୁଗୁନି ଖାଉଛି ମାଲିକ ଜରିରେ।
ଦେଖିଲ, ଦେଖିଏ।
ପଖାଳ ଖାଉଛି କଂସାରେ। କଣ୍ଢେଇ ପଖାଳ ଖାଇବାର ଓସ୍ତାଦ। ହଁ କଣ୍ଢେଇ, ତୁ ପଖାଳ ଏତେ ତ ମାନେ ପୁଅ ପିଲାଙ୍କ ଭଳିଆ ପଖାଳ ଖାଉଛୁ। ହେଁ? ଏଇଟା କ'ଣ କହନ୍ତି?
ଘୁଗୁନି ବା।
କଣ୍ଢେଇ ଜରିରେ ବି ଘୁଗୁନି ପୋଛିକି ଖାଇଦଉଛି। କଣ୍ଢେଇକି ଆଳୁ ନୂଆ ଆଳୁ ପୁରୁଣା ଖାଦ୍ୟ ଜିନିଷ ଏମିତି କିଛି ନାହିଁ କଣ୍ଢେଇକି ଯୋଉଟା ଭଲ ଲାଗୁନଥିବ, ସବୁ ଭଲ ଲାଗେ କଣ୍ଢେଇ। କଣ୍ଢେଇ ବା ଖାଇକିରି ହଜେଇ ଦବ, ପୃଥିବୀକି ବି ବିକିଦବ କଣ୍ଢେଇ ଖାଇକି। ବଡ଼ି ଚୁନାଟା ଗୋଟେ ବୋବାଲିଆ ଲାଗୁଛି। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।